Subscribe now and press the bell icon. Never miss an update.
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟ ପରି ଆଜିର ଏହି ଅଧ୍ୟାୟରେ ମଧ୍ୟ ଆମେ ଆପଣଙ୍କୁ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଜଣାଇବାକୁ ଚାହୁଁଛୁ। ତେବେ ସେହି ବିଷୟଟି ହେଲା କାନ ଭିତରେ ପାଣି ପଶିଯିବା ଏବଂ କାନ ଭିତରେ ମଇଳା ଜମିଗଲେ କାନ ଭିତରେ ଏକ ପ୍ରକାର ସାଉଣ୍ଡ ଅନୁଭବ କରିବା ଏବଂ କାନ ଭିତରେ ଯନ୍ତ୍ରଣା ଅନୁଭବ ହେବା। ତେବେ ଏହାର ଘରୋଇ ଉପଚାର କିପରି କରିପାରିବା, ଆମେ ଆପଣଙ୍କୁ ଆଜି ଜଣାଇବୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟ ଉପରେ। କିଛି ବ୍ୟକ୍ତିଙ୍କ ଠାରେ ଏହି ସମସ୍ୟା ଦେଖାଯାଉଥିଲେ ବି ଏହାକୁ ବିଜ୍ଞାନ ଭାଷାରେ କ'ଣ କୁହାଯାଏ, ହୁଏତ ଅଧିକାଂଶ ଜାଣିପାରନ୍ତି ନାହିଁ। ଅନେକ ସମୟରେ ଏପରି ହୁଏ ଯେ ଆପଣଙ୍କ କାନ ଭିତରେ କିଛି କିଛି ଗୋଟେ ଗୁଣୁ ଗୁଣୁ ବା ବିଭିନ୍ନ ପ୍ରକାର ସାଉଣ୍ଡ ସୃଷ୍ଟି ହୁଏ, ଭାରି ବିରକ୍ତ ଲାଗେ। ଏହି ସମସ୍ୟାକୁ କୁହାଯାଏ ଟିନିଟସ୍। ତେବେ ଶୁଣିବାର କ୍ଷମତା କମିଗଲେ କିମ୍ବା କାନରେ ମଇଳା ଜମିଗଲେ କିମ୍ବା କାନ ଭିତରେ କିଛି ଆଘାତ ଲାଗିଗଲେ ଏପରି ସମସ୍ୟା ଦେଖାଯାଏ। ଅନେକ ସମୟରେ ଜୋରରେ ସାଉଣ୍ଡ ଦେଇ ଗୀତ ଶୁଣିଲେ ମଧ୍ୟ ଏପରି ସାଉଣ୍ଡ ଅନୁଭବ ହୁଏ। ଏହାର ପ୍ରଭାବ ମସ୍ତିଷ୍କ ଓ ଦୈନିକ କାର୍ଯ୍ୟକଳାପ ଉପରେ ପଡ଼େ। କିଛି ଘରୋଇ ଉପାୟ ଜରିଆରେ ଟିନିଟସ୍ ପରି ରୋଗର ଉପଚାର ହୋଇପାରିବ। ତେବେ ଏହି ସମସ୍ୟାରୁ ମୁକ୍ତି ପାଇବାକୁ ଆସନ୍ତୁ ଜାଣିବା କିଛି ଘରୋଇ ଉପଚାର। ତେବେ ଉପଚାର ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଲ୍ ସିଡାର ବା ଭିନେଗାରରେ ଆଣ୍ଟି ଫଙ୍ଗାଲ ଓ ଏହି ସମସ୍ୟାରୁ ମୁକ୍ତି ଦେବା ପରି ଗୁଣ ଥାଏ। ସଂକ୍ରମଣରୁ ହେଉଥିବା ଟିନିଟସ୍ ଉପଚାର ପାଇଁ ମଧ୍ୟ ଏହାର ବ୍ୟବହାର କରାଯାଏ। ଏହା ଶରୀରରେ ଆଲକାଲାଇନ୍ ସ୍ତରରୁ ନିୟନ୍ତ୍ରଣ ରଖେ। ଏଥିପାଇଁ ଏକ ଗ୍ଲାସ୍ ପାଣିରେ 2 ଚାମଚ ଆପଲ୍ ସିଡାର ଭିନେଗାର ଓ 1 ଚାମଚ ମହୁ ମିଶାଇ ଦିନରେ 2ରୁ 3 ଥର ପିଇଲେ ଟିନିଟସ୍ ସମସ୍ୟାରୁ ମୁକ୍ତି ମିଳେ। ଏହି ସମସ୍ୟା ପାଇଁ ଆଉ ଏକ ରାମବାଣ ହେଉଛି ତୁଳସୀ। ଏଥିରେ ଥିବା ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ କାନରେ ସୃଷ୍ଟି ହେଉଥିବା ଟିନିଟସ୍ ପାଇଁ ଦାୟୀ ବ୍ୟାକ୍ଟେରିଆକୁ ମାରିବାକୁ ସହାୟକ ହୁଏ। ତୁଳସୀ ପତ୍ରକୁ ପେଷ୍ଟ କରି ପତଳା କପଡ଼ାରେ ଛାଣି ଏହାର ରସକୁ ବ୍ୟବହାର କରନ୍ତୁ। ଏହି ରସକୁ ଅଳ୍ପ ଗରମ କରି ଦିନରେ 2 ଥର 2ରୁ 3 ବୁନ୍ଦା ଲେଖାଏଁ କାନ ଭିତରେ ପକାଇଲେ ଟିନିଟସ୍ ପରି ସମସ୍ୟାରୁ ଦୂରେଇ ଯାଇପାରିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।